ନୃସିଂହଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁ ନମାମ୍ୟହं। ହରି ଓମ୍। କଦାଚିत् କାଳିନ୍ଦେ ତଟବିପିନ ସଙ୍ଗୀତ କରବୋ ମୁଦା ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କଦାଚିତ୍ ରୂପାୟ ବ୍ରହ୍ମ।
ସବୁ ଜିନିଷ ସମୃଦ୍ଧ ହେଇଛି କେବଳ ଭାଷା ପାଇଁ। ମୁଁ ଥରେ ଗୋଟେ ଭାଷଣ ଶୁଣୁଥିଲି ଓଡ଼ିଆରେ, ନୃସିଂହ ପ୍ରସାଦ ରଥ। ସାଧାରଣତଃ କହନ୍ତି, ଆରେ କ'ଣ ନା ମୁଁ ଇଂଲିଶ ଲେକ୍ଚରର। ଆରେ ତୁ କ'ଣ ନା ମୁଁ ଫିଜିକ୍ସ, ମୁଁ chemistry. They are very proud of their subject. କିନ୍ତୁ ସବୁ ସବଜେକ୍ଟ, ସବୁ ବିଷୟକୁ ସମାନ ଗୁରୁତ୍ୱ ଦେବାକୁ ମୁଁ ପସନ୍ଦ କରେ। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ। ସେ ଓଡ଼ିଆ ହଉ, ସେ ସଂସ୍କୃତ ହଉ, ସେ ଯାହା ବି ହଉ। ସେ ନୃସିଂହ ପ୍ରସାଦ ରଥ ମୋର ଏବେ ମନେ ଅଛି, ଗୋଟେ ବିଦ୍ୟାଳୟରେ ରଜତ ଜୟନ୍ତୀ 25 ବର୍ଷିଆ ପାଳନ କରାଯାଉଥିଲା। ସେ ଭାଷଣ ଦେଲେ। ସେତେବେଳେ ସେ ଭବାନୀପାଟଣା ଗଭର୍ଣ୍ଣମେଣ୍ଟ କଲେଜରେ ଓଡ଼ିଆ ବିଭାଗର
ଷ୍ଟୁଡେଣ୍ଟମାନେ ସେଠି ପଢ଼ୁଛନ୍ତି, ସେଇମାନେ ହିଁ କେବଳ କହିପାରିବେ ଯେ ପ୍ରକୃତରେ କସରକା କଲେଜରେ ପାଠପଢ଼ା ହୁଏ କି ନ ହୁଏ। ତ ସାର୍ଙ୍କୁ ବହୁତ ଧନ୍ୟବାଦ, ସାର୍ଙ୍କୁ ବହୁତ ଧନ୍ୟବାଦ ମୋ ଭଳି ଜଣେ ବ୍ୟକ୍ତିଙ୍କୁ ବକ୍ତା ଭାବରେ ଆଜି ନିମନ୍ତ୍ରିତ କରିଥିବାରୁ। କୌଣସି ବିଷୟ ବା କୌଣସି ସବଜେକ୍ଟ ଛୋଟ ନୁହେଁ, ବଡ଼ ନୁହେଁ। ଗୋଟେ ଉଦାହରଣ ଦେବି। ଯଦି ଗୋଟେ ବ୍ୟାଣ୍ଡ ପାର୍ଟିର ମ୍ୟୁଜିକ୍ ଚାଲୁଛି, ଗୋଟେ କୃଷ୍ଣ ସିନ୍ ଆସିବ। ସେ କୃଷ୍ଣ ସିନ୍ ଆସିଲା ବେଳେ ସେ ବ୍ୟାଣ୍ଡ ପାର୍ଟିରେ ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଥିବ, ଲକ୍ଷାଧିକ ଟଙ୍କାର ଇନଷ୍ଟ୍ରୁମେଣ୍ଟ ଥିବ, କିନ୍ତୁ କ'ଣ ବାଜିବ? ବଇଁଶୀ। ରାଇଟ୍ not? ବଇଁଶୀ ବାଜିବ। କାହିଁକି ନା କୃଷ୍ଣ ସିନ୍ ଆସିଲେ କେବଳ ବଇଁଶୀର ସ୍ୱର ଶୁଣିବା ଦରକାର। ସେଇ ଇନଷ୍ଟ୍ରୁମେଣ୍ଟର ଦାମ ହୁଏତ 500 ଟଙ୍କା କିମ୍ବା 1000 ଟଙ୍କା ଥିବ। ଯେତେବେଳେ ଲକ୍ଷାଧିକ ଟଙ୍କାର ଇନଷ୍ଟ୍ରୁମେଣ୍ଟ ସେଠି ଥିବ, ସେତେବେଳେ କେବଳ ସେଇ 500, ସେଇ ଲକ୍ଷାଧିକ ଟଙ୍କାର ଇନଷ୍ଟ୍ରୁମେଣ୍ଟ କେବେ କାମରେ ଆସିବନି, ସେଇ ବଇଁଶୀଟି କେବଳ କାମରେ ଆସିବ। କାରଣ ସେଇ ସିନ୍
ଭାଷା ଦେବାନାଂ ଭାଷା।
इति उच्यते। प्राक् यदा देवाः संसारस्य नियन्त्रणं प्रकुर्वाणः तदा संस्कृतस्य उत्थानः जातः। संस्कृतभाषा सर्वेषां भाषाणां जननी इति कथ्यते। पुरा यद् वेदम् अस्ति अस्माकं शास्त्रे तत्तु संस्कृतभाषायाम् एव लिखितम् अस्ति। अतः मम विभागः संस्कृतः, अतः अहं संस्कृतस्य उपादेयता विषये यदि वयं संस्कृतः ज्ञास्यामः, यदि वयं संस्कृतः जानीमः तर्हि भविष्यते किं कुर्मः वा करिष्यामः इति विषये अहं वदामि। भवतु नाम, संसारे बहूनि भाषायाः स्वरूपं विद्यमानाः सन्ति, परन्तु संस्कृतभाषा तेषां भाषायां मध्ये सर्वप्राचीनं प्राचीना सर्वा प्राचीना सर्वोपरि विद्यते। संस्कृतभाषा ସଂସ୍କୃତ ନାମ ପରିସ୍କୃତ। ତମେ ପିଲାମାନେ ଜାଣିଥିବ ସମସ୍ତେ ଯେ ଯଜ୍ଞ କଲାବେଳେ ଆଗ କ'ଣ ହୁଏ ନା ସ୍ଥାନ ଶୁଦ୍ଧି ହୁଏ, ଆସନ ଶୁଦ୍ଧି ଯାହାକୁ ଆମେ କହୁଛେ, ଶରୀର ଶୁଦ୍ଧି ହୁଏ। ହଁ, ହୁଏନି? ଦେଖିନ ସବୁ ପୂଜା କଲାବେଳେ ବ୍ରାହ୍ମଣ କ'ଣ କରେ? ଆସନ ଶୁଦ୍ଧି କରେ, ଶରୀର ଶୁଦ୍ଧି କରେ। ଓମ ପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତରଃ ଶୁଚିଃ। ତେଣୁକରି ପବିତ୍ରୀକରଣ ସଂସ୍କୃତେନ ଏବ ବିଦ୍ୟତେ। यदि संसारे संस्कृतं नास्ति तर्हि संस्कृत संसारे देवतानां स्थानं नास्ति एव कथ्यते। देवभाषा संस्कृतं। यदि वयम् उत्कलभाषायां वदामः तर्हि देवता नागच्छन्ति, इहागच्छ अत्रागच्छ अत्रातिष्ठ। ॐ।
ତୁମମାନଙ୍କୁ ଅନେକ ଗପ, ସୁନ୍ଦର କଥା ସଂସ୍କୃତର ଉପାଦେୟତା ବିଷୟରେ କହିଛନ୍ତି। ମୁଁ ମଧ୍ୟ ସାର୍ଙ୍କୁ ଆମ ବିଦ୍ୟାଳୟ ତରଫରୁ, ପ୍ରଧାନ ଶିକ୍ଷକଙ୍କ ତରଫରୁ, ପିଲାମାନଙ୍କ ତରଫରୁ ଅଶେଷ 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 ଧନ୍ୟବାଦ। ମୁଁ ପୁଣି ଧନ୍ୟବାଦ ପ୍ରଦାନ କରିବି ଆମ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯିଏକି ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି।
ସଂସ୍କୃତ ଅର୍ଥାତ୍ ସମ୍ୟକ ଭାବରେ ସଂସ୍କାରମାନଙ୍କର ପରିଷ୍କରଣ କରିବା ବିଧିକୁ ହିଁ ସଂସ୍କୃତ କୁହାଯାଏ। ଯେପରିକି ତ୍ରିବେଣୀ ସଙ୍ଗମ ମଧ୍ୟରେ ସରସ୍ୱତୀ ନଦୀ ଲୁପ୍ତ ଭାବେ ପ୍ରବାହିତ ହୋଇଥାଏ, ସେହିପରି ସମସ୍ତ ଭାଷା ମଧ୍ୟରେ ସଂସ୍କୃତ ଭାଷା ମଧ୍ୟ ଲୁକାୟିତ ଭାବେ ବିଦ୍ୟମାନ ହୋଇ ରହିଅଛି। ତେଣୁ ସଂସ୍କୃତ ଭାଷାକୁ ସମସ୍ତ ଭାଷାର ଜନନୀ ବୋଲି କୁହାଯାଇଛି। ଗୋଟିଏ ମନୁଷ୍ୟର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସଂସ୍କୃତ ଦ୍ୱାରା ହିଁ ହୋଇଥାଏ, ଯଥା ଷୋଡ଼ଶ ସଂସ୍କାର, ଗର୍ଭାଧାନ ଠାରୁ ଆରମ୍ଭ କରି ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ। ସଂସାରର ସମସ୍ତ ତତ୍ତ୍ୱ, ସମସ୍ତ ଜ୍ଞାନ ସଂସ୍କୃତରେ ହିଁ ନିହିତ ଅଛି। ତେଣୁ ପଣ୍ଡିତମାନେ କହିଛନ୍ତି, ସଂସ୍କୃତେ ସଂସ୍କୃତିର୍ଜ୍ଞେୟା, ସଂସ୍କୃତେ ସକଳାଃ କଳାଃ, ସଂସ୍କୃତେ ସକଳಂ ଜ୍ଞାନಂ, ସଂସ୍କୃତେ କିଂ ନ ବିଦ୍ୟତେ। ଅର୍ଥାତ୍ ସଂସ୍କୃତରୁ ଆମେ ଗୋଟେ ମନୁଷ୍ୟର ସଂସ୍କୃତି ବିଷୟରେ ଜାଣିପାରିବା। ସଂସ୍କୃତରୁ ଆମେ ବିଭିନ୍ନ କଳା।